ଯେଉଁ ମୋର କନସେପ୍ଟ ଥିଲା ବାପାଙ୍କର ଯେ କିଭଳି ଭାବରେ ଗରିବ ଶ୍ରେଣୀ, ଯେହେତୁ ମଧ୍ୟବିତ୍ତ ପରିବାରରୁ ଆସିଛି, ତ ତାଙ୍କର ଇଚ୍ଛା ଥିଲା ବାପାଙ୍କର ଯେ କିଭଳି ଭାବରେ ଗରିବମାନଙ୍କୁ ରୋଗୀ ସେବା ଯୋଗାଇ ଦିଆଯିବ। ସେହି ଅବସରରେ ମୁଁ ଅନୁରୂପ ଗତ ବର୍ଷ ଏଇ ସମୟରେ ବା ଏଇ 12ରେ, ଫେବୃଆରୀ 12ରେ ମୁଁ 1 ଟଙ୍କିଆ କ୍ଲିନିକ୍ ଷ୍ଟାର୍ଟ କରିଥିଲି। ଏବଂ ଏ ଗୋଟେ ବର୍ଷ ଅବସରରେ ମୋର ଗୋଟେ ପାଇଁ ସୌଭାଗ୍ୟର କଥା ଯେ ଯେହେତୁ ଗୋଟେ ବର୍ଷ ସକ୍ସେସଫୁଲି ମୁଁ କମ୍ପ୍ଲିଟ୍ କରିଛି, ଏଇ ବର୍ଷ ମୁଁ 1 ଟଙ୍କାରେ କେବଳ ଗରିବ ରୋଗୀମାନେ, ଯେଉଁମାନେ ଅତ୍ୟନ୍ତ ଗରିବ ଶ୍ରେଣୀ ରୋଗୀମାନେ, ଯେଉଁମାନଙ୍କର କିମ୍ବା ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା, ଯେଉଁମାନଙ୍କ ପାଖରେ ପଇସା ନାହିଁ, ତାଙ୍କ ପାଇଁ 1 ଟଙ୍କାରେ ମେଡ଼ିସିନ ପ୍ରୋଭାଇଡ଼ କରିବି। ଯେଉଁ ମେଡ଼ିସିନକୁ ମୁଁ ଜନୌଷଧି ମେଡ଼ିସିନ କିଣି କିମ୍ବା କିଛି ଲୋକ, ବଦାନ୍ୟ ଲୋକଙ୍କ ସହାୟତାରେ ସେ ରୋଗୀଙ୍କୁ ଟଙ୍କାଟରେ ପ୍ରୋଭାଇଡ଼ କରିବି। ଟଙ୍କାଟରେ ସେଇ ପ୍ରିନ୍ସିପଲ୍ ଯେ ତାଙ୍କର ସ୍ୱାଭିମାନକୁ ଆଞ୍ଚ ଆସିବନି ଏବଂ ତାଙ୍କୁ ବି ଲାଗିବ କି ସେ ଡାକ୍ତରଙ୍କୁ କିଛି ଫି ଦେଇଛନ୍ତି। ତ ଡେଫିନେଟଲି ଏହା ମୋ ପାଇଁ ଗୋଟେ ଖୁସିର କଥା ଏବଂ ମାଆଙ୍କର ଇଚ୍ଛା, ମୋର ପତ୍ନୀ ଏଥିରେ ସବୁ ସହଯୋଗ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ କିଭଳି ପ୍ରଶସ୍ତ କରାଯିବ, ଏଥିରେ ମୋର ପିଜି ଛାତ୍ର ଏବଂ ହାଉସ୍ ସର୍ଜନ ଛାତ୍ରମାନେ ମଧ୍ୟ ଜଡ଼ିତ ହୋଇଛନ୍ତି। ସେଇଟା ମୋ ପାଇଁ ଗୋଟେ ମାଇଲଷ୍ଟୋନ୍। ଆଉ ଆଗାମୀ ସମୟରେ ମୁଁ ଆଶା କରୁଛି ଏଇ ଛାତ୍ରମାନେ ଆଉ ଏଇ ମାନେ ଆଗକୁ କିଭଳି ଗରିବ ରୋଗୀଙ୍କୁ ସେବା ପ୍ରଦାନ କରିବେ, ସେଇଟା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏଇ 1 ଟଙ୍କିଆ କ୍ଲିନିକକୁ ଆହୁରି ପ୍ରଶସ୍ତ କରିବାର ପ୍ରୟାସ କରିବି।